Again welcome to grand picnic of Mahimajyoti Science College, Angul. ତ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମ ହଷ୍ଟେଲରୁ ପିଲାଙ୍କୁ ଧରି ବାହାରିଲୁ। ଏମାନେ ହେଲେ ଗାର୍ଲସ ପିଲାମାନେ। ସେ ହଷ୍ଟେଲ ମାନଙ୍କର ଗୁରୁକୁଳରେ ଥିଲେ। ଏଠୁ ବସ୍ରେ ବସିକି ଯାଉଛନ୍ତି। ଆଉ କିଛି ପିଲା ଆମର ତାଙ୍କର ଦେଖନ୍ତୁ, ସେମାନେ ନିଜେ ନିଜେ ଏଇ ଯେଉଁ ବେଲୁନ ଫେଲୁନ ସଜେଇଛନ୍ତି। ସେଟା ଆପଣ ଏଇଟା ଆମର ଅଫିସ୍ ଥିଲା। ଆଉ କିଛି ପିଲା ଆମର ବଏଜ୍ ହଷ୍ଟେଲ ଅଲରେଡ଼ି ସେମାନେ ଆମର ସ୍ପଟ୍ ଉପରେ ପହଞ୍ଚି ସାରିଛନ୍ତି।
ବାଟ ଦେଇ ଆମ ପଛ ପଛ ସାତ ଆଠଟା ବସ୍ ଆଇଲା, ଆମେ ଆଇଲୁ ଏପଟେ ଆଉ।
ଏଇଟା ହେଲା ଆମର ଟିକରପଡ଼ା ସ୍ପଟ୍। ଆପଣ ଯେଉଁ ପମ୍ପାସର ଗେଟ୍ ପାଖରେ ଦେଖିପାରୁଥିବେ, ସେ ପମ୍ପାସର ଏଇଟା ଗେଟ୍ ଅଛି। ଅଲରେଡ଼ି ଯେଉଁ ପିଲାମାନେ ପହଞ୍ଚି ସାରିଛନ୍ତି, ସେମାନେ ଅଲରେଡ଼ି ଟିଫିନ୍ କରୁଛନ୍ତି, ସାର୍ ଖାଉଛନ୍ତି, ମ୍ୟାଡ଼ାମ୍ ଖାଉଛନ୍ତି।
Zoom କରିଦେଲ,
ଆମେ ସବୁ ଟିକେ ଲେଟ୍ରେ ପହଞ୍ଚିଲୁ। ତ ଏଇ ଥିଲା ଭାଇ ପିଲାଙ୍କୁ ଗାଇଡ଼ କରୁଛନ୍ତି।
ଟୋଟାଲ ତ ଆମର ଆଉ ପଶିନଥିବେ।
ଆକ୍ଚୁଆଲି ଏଠି ଆମର ପାଖାପାଖି 600 ଯେଉଁ 700 ପିଲା ଆମର ଆସିଛନ୍ତି, ମାନେ +2 first year, second year ପିଲାମାନେ ଆମର ଆସିଛନ୍ତି। ଆଉ ଗୋଟେ ବହୁତ ବଡ଼ ଧରଣର ପିକନିକ୍ ଚାଲିଛି। ଆଉ ଏତେ ପିଲାଙ୍କୁ ନେଇକି କରିବା ବି ଗୋଟେ ବହୁତ ଛୋଟକର କଥା ବି ନୁହେଁ। କିଛି ପିଲା ତାଙ୍କର ନିଜ ନିଜର ଏନ୍ଜୟ ବି କରିବା ଷ୍ଟାର୍ଟ କରିଦେଇଛନ୍ତି। ମ୍ୟୁଜିକ୍ ବାଜିବ ଆଉ ଟିକେ ପରେ।
ଶୁଭୁଛି ସବୁ ଯେ।
ଇଏ କିଛି ଇଏ ହେଲା ସେଇ ପମ୍ପାସର ଗେଟ୍, ଯେଉଁଟା ଆମର ପିକନିକ୍ ହେଉଛି, ତାର ଭ୍ୟୁଜ୍। ଗୋଟେ ପଟ ସାଇଡ଼୍ ଆମର ଗାର୍ଲସ ବସିଛନ୍ତି ଆଉ ସେ ଅଦର ସାଇଡ଼୍ ଆମର ବଏଜ୍ ବସିଛନ୍ତି। ଏବେ ଠିକ୍ ଅଛି, ଚାଲନ୍ତୁ ଆମ ପିଲା କେମିତି ଟିକରପଡ଼ା ସେ କୁମ୍ଭୀର ଦେଖିବା ପାଇଁ ଯାଉଛି, ସେ ଭିଡ଼ିଓ ଦେଖିବା।
ନାଇଁ ନାଇଁ, ଅଛି ଅଛି, ତୁ ଆଇଛୁ ଆଗ। କୁଆଡ଼େ ଯିବ? କଣ କୁମ୍ଭୀର ମାରି?
ଦେଖିପାରୁଥିବେ, ପାଖାପାଖି ଆମର 13ଟା ବସ୍ ନିଆ ହେଇଥିଲା। 13ଟା ବସ୍ରେ 600ରୁ 650 ପିଲା ଯାଇଥିଲେ ପିକନିକ୍ କରିବା ପାଇଁ। ଫାଷ୍ଟରେ ଅଛି ଆମର ନିଜର କଲେଜ ବସ୍ ଯାଇଥିଲା, ଆଉ କିଛି ବାହାରି ବସ୍ ଅଣା ହେଇଥିଲା। ପିଲା ସେଇ ଗୋଟେ ଗୋଟେ ଦେଖିପାରୁଥିବେ କେତେ ଲମ୍ବା ବସ୍ ଲାଗିଛି। ପାଖାପାଖି ବହୁତ ବାଟରୁ ପିଲା ଆସୁଛନ୍ତି ତାଙ୍କର ଯିଏ କିନ୍ତୁ ସିଷ୍ଟମ୍ କରିଦିଆଯାଇଥିଲା। ଦେଖିପାରୁଥିବେ, ଆମର ବସ୍ ଲେଖା ହେଇଛି 1 ନମ୍ବର ବସ୍, କିଏ କେତେ ନମ୍ବର ବସ୍ରେ ଆସିବ ଆଉ କେତେ ପିଲା ଆସିବେ, ପୁରା ରେଗୁଲାରିଟି ରଖା ହେଇଥିଲା ବସ୍ରେ ବି।
ଆ କୁଆଡ଼େ ବାହାରିଲ? ଗାଁକୁ।
ଦେଖନ୍ତୁ, କିଛି ବାଟରୁ ଆମର ଜଣେ ସାର୍ ଆସିଛନ୍ତି, ସେମାନେ କିଛି ପିଲାଙ୍କୁ ଗାଇଡ଼ କରି ଆଣୁଛନ୍ତି ସେ। ତାପରେ ପିଲା ଆମର ଯିବେ ଆଗକୁ। ଆକ୍ଚୁଆଲି ବହୁତ ପିଲାକୁ ନିଆ ହେଇଥିଲା। ଏଇଟା ଗୋଟେ ଅଲଗା ଟାଇପ୍ ଗୋଟେ ମଜା ହେଇଥିଲା। ତ ଠିକ୍ ଅଛି, ଆମେ ଏବେ ଚାଲନ୍ତୁ ଧୀରେ ଧୀରେ କେତେ ପିଲା ଆସୁଛନ୍ତି ସେମାନଙ୍କୁ ନେବା। ଇଏ ହେଲା ବସ୍ ନମ୍ବର 6ରେ। ବସ୍ ନମ୍ବର 6 ଆମ ନୟନ ସାଙ୍ଗ ଦାୟିତ୍ୱରେ ଥିଲା। ତାପରେ ସେ ଦେଖନ୍ତୁ, ଦୂର ଆଡ଼େ ବି ଆହୁରି ଆମର ବି ସାର୍ ଆସୁଛନ୍ତି। ତ ଆଗକୁ ଆଗକୁ ଆମେ ଧୀରେ ଧୀରେ ଯିବା, ପିଲାଙ୍କ ସହିତ ମଜା କରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସେ ସବସ୍କ୍ରାଇବ୍ କରିବେ। ଫାଷ୍ଟ କଥା ହେଲା, ଆମ ଭିଡ଼ିଓରେ କୌଣସି ଏଡ଼ିଟିଂ ମୁଁ ସେତେ କରିନି, ନର୍ମାଲ ସେତେ ଏଡ଼ିଟିଂ କରାହେଇନି। ବର୍ତ୍ତମାନ ଆମେ କିଛି ଭିଡ଼ିଓ କ୍ୟାପଚର୍ କରୁଛୁ। ଦେଖନ୍ତୁ, ଇଏ ହେଲା ପମ୍ପାସରରୁ ଟିକରପଡ଼ା ରାସ୍ତା ଅଛି। ଦୁଇପଟ ସାଇଡ଼ରେ ଦେଖନ୍ତୁ କେତେ ପୁରା ଭ୍ୟୁଜ୍ କେତେ ସୁନ୍ଦର ଅଛି। ଆଉ କୁଆଡ଼େ ଶୁଣାଯାଉଛି ରାତିରେ ଏପଟେ ଆସନ୍ତି, ହରିଣ ଆସେ, ଠେକୁଆ ଆସେ, ଆଉ ହାତୀ ବି ତ ଏପଟେ। ହାତୀ ତ ପୁରା ଚଲାପଥ ସେଟା। ଦେଖୁପାରୁଥିବେ ଆପଣ କେତେ ସୁନ୍ଦର।
ହୁଁ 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 ହଁ। ହଉ, ସରିଗଲା।
ସାର୍, ଆମର ବ୍ଲକରେ ସାର୍ ଆଣିବେ ସାର୍।
ପସନ୍ଦ ହେଇଗଲା ତମର ଟିକେ। ଓ ଓ ଓ ଓ, ତମର ହେଲା ଯେ ତମର କେତେ ହବ? କେତେ କିଲୋ ହାତ କରୁଛୁ? ଏଇ, ତମ ସାଙ୍ଗେ ମିଶି ମୁଶା ଯିବନି ତ? ଆଉ ତମେ ମିଶିଯିବ ଆଡୁ। ହଁ ମା, ତୋ ନଟିଆ, ତୁ ନଟିଆ ନା, ତୋ ରାଗ ଆଇବ ଜିନିଷ। ହଁ, ତମର କରିଛି ଆଗ, ତମର ଆଗ କଲି।
ପିଲା ପୁରା ଆମର ଶାନ୍ତି ଶୃଙ୍ଖଳା ଲାଇନ୍ କରିକି ସେପଟ ସାଇଡ଼୍ ଝିଅ ବୁଲିକି ଆସିଲେ, ସେପଟ ସାଇଡ଼୍ ଝିଅ ରହିଛନ୍ତି। ଏପଟ ସାଇଡ଼୍ ଦେଖିପାରୁଥିବେ ବହୁତ ସଂଖ୍ୟାରେ ପୁରା ପୁଅ ଆସୁଛନ୍ତି। ପୁରା ସେ ଟିକରପଡ଼ା ଗେଟ୍ରୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଗେଟ୍ ଅଛି, ସେ ଭିତରେ ଟୋଟାଲ୍ ହିଁ ଆମ କଲେଜ ପିଲା ଅଛନ୍ତି। ଲମ୍ବା ଲାଇନ୍ ବି ଦେଖିପାରୁଥିବେ, ଚାରିପଟେ ଆମ ସାର୍ମାନେ ସବୁ ଅଛନ୍ତି ଗାଇଡ଼ କରିବା ପାଇଁ। ଆଉ ପିଲା ବି ସେ ଡିସିପ୍ଲିନ୍ ରଖିଛନ୍ତି, ବହୁତ ଭଲ ପିଲା ଥିଲେ। ଆଉ ଏତେ ପିଲା ଯେହେତୁ ବି ଡିସିପ୍ଲିନ୍, ତା ପାଇଁ ସେମାନଙ୍କୁ ୟୁନିଫର୍ମରେ ଆଣିଛୁ। ଡିସିପ୍ଲିନ୍ ରହିବେ, କାଳେ କେଉଁ ପିଲା କୁଆଡ଼େ ପଳେଇବ, ତାକୁ ନଜର ରଖିବା ପାଇଁ ବି ଆମେ ୟୁନିଫର୍ମ ବି କରିଥିଲୁ। ଆଉ ଦେଖିପାରୁଥିବେ ଆଗକୁ ବି ଆହୁରି ପିଲା ବି ସେ ଭିତରକୁ ଏବେ ଏଣ୍ଟ୍ରି କରିବେ।
ଲାଇନରେ, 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 ହଁ। ମିଠେ ମିଠେ। ଉଠା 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 ଉଠା।
ଏବେ ଆମର ଫଟୋ ସୁଟ୍ ଟାଇମ୍ ଆସିଛି। ଆମେ ସବୁ ପିଲାଙ୍କୁ ନେଇ ଗୋଟେ ଫଟୋ ସୁଟ୍ କରୁଛୁ। ଏତେ ପିଲା ଯେ camera, mobile phone camera capture କରିହେଲାନି। ମୁଁ ଗୋଟେ ଗୋଟେ ସାଇଡ଼୍ ଦେଖୁଛି। ଏ ଫାଷ୍ଟ ପୁଅଙ୍କର ଥିଲା, ସେପଟେ ଝିଅଙ୍କର ବି ଫଟୋ ଆସୁଛି। ଆମ ସାର୍ମାନେ ବି ଅଛନ୍ତି, ଆମେ ଉପରୁ ଛିଡ଼ା ଫଟୋ ଉଠେଇଥିଲୁ। ଏବେ ବୁଲାବୁଲି ସରିଗଲା, ଆମେ ବାହାରିଲୁ ଟିକରପଡ଼ାରୁ ପୁଣି ଆମ ପିକନିକ୍ ସ୍ପଟ୍କୁ ପମ୍ପାସର ବାହାରିଲୁ। ସେଠି ପିଲା ପୁଣି ଖାଇବେ। ଖାଇସାରିଲା ପରେ ଆମେ ପୁଣି ଚାଲିଲୁ ଅନୁଗୁଳ ଚାଲିଲୁ। ଏ ଯିଏ ଯେଉଁ ବସ୍ରେ ଆସିଥିଲା ସେ ସେଇ ବସ୍ରେ ଯାଉଛି, ସିରିଆଲି ଯାଉଛନ୍ତି। କାଳେ କିଏ କ'ଣ ରହିଯାଇଛି, ଗୋଟେ ପିଲା ରହିଯାଇଥିଲା, ସେ ଦୌଡ଼ି ଦୌଡ଼ି ଆଗକୁ ଯାଇଛି।
ଆଉ ତୁ ଯା ବସ ବସିକି ତ ବସ ଗୁଡ଼ା।
ବସ୍କୁ ରଖା ହେଇଛି ଠିକ୍ ହେଇକିନା।
ଏଇଠୁ। କଣ ନବ?
ରହିଯାଇଛି ଗୋଟେ।
ଏ ସିଆଡ଼େ ରହିଯାଇଛି, ସିଆଡ଼େ ରହିଯାଇଛି ରେ।
ସରିଗଲା, ପିଲା ଭୋଜି ଭାତ ଖାଇଦେଲେ। ସେ ଭୋଜିର ଭିଡ଼ିଓ ଆକ୍ଚୁଆଲି ମୋ ପାଖରେ ନାହିଁ ଆଉ, ସେ କଟିଯାଇଛି। ମାନେ ଏବେ ଆମର ପିଲା ବାହାରିଲେ ପମ୍ପାସର ଗେଟ୍ରୁ ଅନୁଗୁଳ ଅଭିମୁଖେ। ଠିକ୍ ଅଛି, ଆପଣ ଦେଖୁଥାନ୍ତୁ, ଭିଡ଼ିଓ ରହିଥାନ୍ତୁ। ଭିଡ଼ିଓଟି ନିହାତି ମୁଁ ଭାବୁଛି କୌଣସି ସେମିତି ଏଡ଼ିଟିଂ ହେଇନି, ବିନା ଏଡ଼ିଟିଂ ଯେତିକି କରାହେଇଛି। ଯଦି ଆପଣ ନିହାତି ପସନ୍ଦ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you. Last ପର୍ଯ୍ୟନ୍ତ ଭିଡ଼ିଓ ରହୁଥାନ୍ତୁ ଆଉ ଦେଖୁଥାନ୍ତୁ କେତେ ବସ୍ କେମିତି ସିରିଆଲି। କିଛି ଲୋକାଲ ଲୋକ ସେଠି ଥିଲେ, ପିଲାଙ୍କୁ ଆମର କ୍ଲାପ୍ସରେ ବି କରୁଛନ୍ତି, ଯାହା ସେ ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି ପିଲା ଆମର। ଏସବୁ ପୁଅ ବସ୍ ଥିଲା, ପୁଅ ବସ୍ ଆଗେ ଆଗେ ଚାଲିଲା, ପଛପଟେ ଝିଅ ବସ୍ ଅଛି। ପୁଅ ପିଲାଙ୍କର ବସ୍ ଥିଲା ଚାରିଟା, କିନ୍ତୁ ପାଞ୍ଚଟା। ପୁଅ ପିଲାଙ୍କର ବସ୍ ଥିଲା ଆଠଟା ବସ୍ ଥିଲା। ସେଥିରେ ଆମ ଷ୍ଟାଫ୍ ମାନେ ବି ଆସିଛନ୍ତି, ମ୍ୟାଡ଼ାମ୍ ମାନେ ବି ଆସିଛନ୍ତି। ପିଲା ବାହାରିଲେ, ଅଲଗା ଅଲଗା ହଷ୍ଟେଲ, ଅଲଗା ଅଲଗା ବିଲ୍ଡିଂର ପିଲା ବାହାରିଲେ। ଏ ଲାଷ୍ଟ ଆଉ ଦୁଇଟା ବସ୍ ଅଛି। ଏପର୍ଯ୍ୟନ୍ତ ମୁଁ ବସ୍ ଚଢ଼ିନି, ମୁଁ ଅପେକ୍ଷା କରିଛି। ମୁଁ ଆସିଥିଲି ଆକ୍ଚୁଆଲି ଲାଷ୍ଟ ବସ୍ ଯିବି। ଲାଷ୍ଟ ବସ୍ ଯେଉଁଠି ରହୁଛି, ସେଇଠି ସେ ବସ୍ ପିଲାମାନେ ଅଛନ୍ତି। ଲାଷ୍ଟ ବସ୍ରେ ଆମେ ଯିବୁ। ସବୁ ସାର୍ମାନଙ୍କୁ ଦାୟିତ୍ୱ ଦିଆହେଇଛି। କିଛି ପ୍ରତ୍ୟେକ ବସ୍ରେ ସାର୍ ହୁଅନ୍ତୁ, ମ୍ୟାଡ଼ାମ୍ ହୁଅନ୍ତୁ, ଷ୍ଟାଫ୍ ବି ଆମର ଅଛନ୍ତି, ପିଲା ବି ଅଛନ୍ତି। ମଜା ମଜଲିସ୍ ଚାଲିଛି। ଏଠି ଜଣେ ଭାଇ, ସେ ଖୁସି ହେଇଗଲେ ପିଲାଙ୍କୁ ଦେଖିକି। ଆଗକୁ ଆଗକୁ ଆମେ ରହିଛୁ। ଲାଷ୍ଟ ଦେଖିପାରୁଥିବେ, ଗୋଟେ ଅଲଗା ଟାଇପ୍ର ମଜା ଚାଲିଥିଲା। ଆଉ ଇଏ ହେଲା ଆମର ମହିମାବତୀ ସାଇନ୍ସ କଲେଜ, ଯେଉଁଟାକି ଆମର ପିକନିକ୍ ଆମେ ନେଇଥିଲୁ ଟିକରପଡ଼ା ଏଥର। ନେକ୍ସଟ ଇୟର୍ରେ ଆମେ ପିଲାଙ୍କୁ ଆଉ ଟିକେ ନୂଆ ଜାଗା ବୁଲେଇ ନେବୁ ଭାବୁଛୁ। ଆପଣଙ୍କୁ ଏଠି ପସନ୍ଦ ଲାଗିଥିବ। ଯଦି ଏଠି ପସନ୍ଦ ଲାଗିଛି, ନିହାତି ଆମକୁ ଆଉ ଥରେ ମୁଁ କହି ରଖୁଛି, ନିହାତି ଆମକୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ।